ଜଣେ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଟ୍ରକ୍ ମାଲିକମାନଙ୍କର ଟାଉନ୍ ଥାନା ଘେରାଉ କରାଯାଇଛି। ଏହାକୁ ନେଇ ଟାଉନ୍ ଥାନାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ସୂଚନା ଅନୁସାରେ, ମା ତାରିଣୀ ନାମକ ଜଣେ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଗତକାଲି ଶତାଧିକ ଟ୍ରକ୍ ମାଲିକମାନେ ମିଳିତ ହୋଇ ଟାଉନ୍ ଥାନା ଘେରାଉ କରିଛନ୍ତି।
ଆଜି ଏତିକି ଲୋକ ଏଠି ଆସିବାର ରିଜନ୍ ହେଉଛି, ସୁନ୍ଦରଗଡ଼ରେ ଅନ୍ୟାୟ ଅତ୍ୟାଚାର ସବୁ ବଢ଼ିଗଲାଣି। ଆଜିକା ଡେଟ୍ରେ ଭାବନ୍ତୁ, ଆମେ କଲେକ୍ଟରଙ୍କୁ କେତେ ଥର ନିବେଦନ କରିସାରିଲୁଣି। ସୁନ୍ଦରଗଡ଼ର ଏବେ ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇ ବସିଲାଣି। ଟ୍ରକ୍ ଗୁଡ଼ା ସିଜ୍ ହେଇଗଲାଣି। ଗାଡ଼ି ମାଲିକ ତାର ଲୋନ୍ କରିକି ଘର ବିକି ସାରିଲାଣି, ଗୋଲ୍ଡ ଲୋନ୍ କରିସାରିଲାଣି, କିନ୍ତୁ ଏବେ କିଛି ହେଇପାରୁନି ସୁନ୍ଦରଗଡ଼ରେ। ନା ଗାଡ଼ି ମାଲିକକୁ ଭଡ଼ା ମିଳୁଛି, ନା ଗାଡ଼ି ମାଲିକକୁ କିଛି ନ୍ୟାୟ ମିଳୁଛି। ଏଠି କିଛି ହେଇପାରୁନି। ଆମେ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରୁଛୁ ସେଠି ଗଭର୍ଣ୍ଣମେଣ୍ଟ ରେଟ୍ ଲାଗିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ହେଇଗଲାଣି, ଦେଢ଼ 2 ମାସ ହେଇଗଲାଣି। ଆମେ ଏଇଠି କଲେକ୍ଟରଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଆଜି ପର୍ଯ୍ୟନ୍ତ କଲେକ୍ଟର ନା ଶୁଣୁଛନ୍ତି, ନା ଉପରେ ତାର କିଛି ଆକ୍ସନ୍ ନେଉଛନ୍ତି। ଏବେ ସୁନ୍ଦରଗଡ଼ ଲୋକ କରିବେ ତ କ'ଣ କରିବେ? ନା ଖାଇବା ପାଇଁ ଅଛି, ନା ଚଳିବା ପାଇଁ ଅଛି, ନା ନିଜର ଆର୍ଥିକ ପାଇଁ ଅଛି, ନା ପରିବାର ପାଇଁ ଅଛି। ଆଜି ସେ କରିବ ତ କ'ଣ କରିବ? ଆଜିକା ଷ୍ଟେଜ୍ରେ ଏମିତି ଜିନିଷ ହେଇଗଲାଣି, ଲୋକ ସୁସାଇଡ୍ ବି କରିଦେଲେଣି। ଆପଣ ଯଦି ଖବର ପାଇଥିବେ, ଦେବଗଡ଼ରେ ଲୋକମାନେ ସୁସାଇଡ୍ କଲେଣି। ରେପୋ ମାନେ ଘରେ ଘରେ ପଶୁଛନ୍ତି। ଦରକାର ପଡ଼ିଲେ ଆମରଠୁ 10,000, 15,000 ଲେଖା କଲେକ୍ସନ୍ କରୁଛନ୍ତି। ବାଟ ଘାଟ ରାତିରେ ଗାଡ଼ି ଚଲୁ, ଗାଡ଼ି ଉପରେ ସାମ୍ନାକୁ ପଳେଇ ଆସୁଛନ୍ତି। ଡ୍ରାଇଭର ଏଥିରେ ଚଳେଇ ପାରିବ ନା ମାଲିକ ଚଳେଇ ପାରିବ ନା କ'ଣ ସିଚୁଏସନ୍ ହେବ? ଆପଣମାନେ ସେଇଟା ତର୍ଜମା କରନ୍ତୁ ଆଉ ଯେତେ ଶୀଘ୍ର ହେଉଛି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ରେଟ୍ଟା ଲାଗୁ କରନ୍ତୁ। ଆଉ ସୁନ୍ଦରଗଡ଼ର ଟ୍ରକ୍ ମାଲିକମାନଙ୍କର ଆର୍ଥିକ ଅନୁଷ୍ଠାନକୁ, ଯେଉଁଟା ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଛି, ତାକୁ ସୁଧାରିବା ପାଇଁ ଟ୍ରାନ୍ସପୋର୍ଟର ମାନେ ସହଯୋଗ କରନ୍ତୁ ଆଉ ସମସ୍ତଙ୍କୁ ଆଗକୁ ବଢ଼ାନ୍ତୁ। ପୋଲିସ ଷ୍ଟେସନରେ ଆସିବା ରିଜନ୍ ହେଲା, ଆମେ ଗୋଟେ ଟ୍ରାନ୍ସପୋର୍ଟର ଯିଏକି ଆମେ ଯେଉଁ ଆମର ଯେଉଁ ଚାଲାଣରେ ଆମେ ଯେଉଁଟା କୋଇଲା ଟ୍ରାନ୍ସପୋର୍ଟିଂ କରାଯାଏ, ତାର କୌଣସି ଚାଲାଣର ରେଟ୍ ନାହିଁ। ସେଥିରେ ମାନେ ଯେଉଁ ଭଡ଼ାଟା ଆମେ ନେଉଛୁ, ଏବେ ଯେମିତି ସାବୁନଟେ ବି ଧରନ୍ତୁ, ସାବୁନରେ MRP rate ଲେଖା ହେଉଛି, କିନ୍ତୁ ଆମେ ଗୋଟେ ଚାଲାଣଟେ ସେଇଟା ଆମର କୋଇଲା ନେଇକି ଅନ୍ୟ ଜାଗାରେ ଖାଲି କରୁଛୁ, କୌଣସି ଚାଲାଣରେ ରେଟ୍ ନାହିଁ। ସେଥିରେ ଆଡ଼ଭାନ୍ସ ବାବଦକୁ ଗୋଟେ କ'ଣ 700 ଲେଖା ହେଉଛି। ସେ 700 ଜାଣିପାରୁନାହାନ୍ତି ମାଲିକ ଯେ ସେ 700 ଟଙ୍କା କ'ଣ, ସେଇଟା ଡ୍ରାଇଭର ନେଉଛି ନା କିଏ ନେଉଛି, କ'ଣ ଯାଉଛି, କୁଆଡ଼େ ଯାଉଛି, ଆମେ ଟୋଟାଲି ଅନନୋନ୍। ଖାଲି ଗାଡ଼ି ବୋହୁଛୁ ଗଧ ଭଳିଆ। ଆଉ ଲାଷ୍ଟକୁ ପରିସ୍ଥିତି ଏମିତି ହେଉଛି, ଆମେ ସୁସାଇଡ଼ କରିବା ନବତ ହେଇଗଲାଣି। ବୋଲେ ସେଇଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସୁଛୁ ଯେ ଗାଡ଼ିରେ ଯେଉଁ ଆମେ ଚାଲାଣ, ଆମେ ଯେଉଁ କୋଇଲା ଆମର ଅନଲୋଡ଼ିଂ କରାହେଉଛି, ତାର ରେଟ୍ ଲେଖା ହଉ ଆଉ ସମାନକୁ ସମାନ ଗଭର୍ଣ୍ଣମେଣ୍ଟ ଭଡ଼ା ଦିଆଯାଉ।
ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କର ଅବସ୍ଥା ବହୁତ ଶୋଚନୀୟ। ଆମେ ଆମର ଠିକ୍ ସମୟରେ ଆମର ମାନେ ଇନଷ୍ଟଲମେଣ୍ଟ ଆମେ ପଇଠ କରିପାରୁନୁ। ଆମେ ଅଲରେଡ଼ି ଆପଣଙ୍କର କୋଭିଡ଼ ଲୋନ୍, ଜମି ବାଡ଼ି ଯାହା ଥିଲା ବିକିକି ବି ସେଟାକୁ ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି। ନିର୍ଦ୍ଦିଷ୍ଟ କିଛି କିଛି ଟ୍ରାନ୍ସପୋର୍ଟର ଏହାକୁ ମାନେ ପୁରା ଯେଉଁ ହିସାବରେ ଶୋଷଣ କରୁଛନ୍ତି, ଆମେ ସେଥିରେ ପୁରା ମାନେ ହଇରାଣ ହେଇଗଲୁଣି। ଆଉ ସେମାନଙ୍କୁ ରେଟ୍ ବଢ଼େଇବା ପାଇଁ ଆମେ କିଛି ଦିନ ହେଲା ଆମର ସଂଘର୍ଷ ଜାରି ଅଛି ତାଙ୍କ ସହିତ। ସେ ହେଉଛନ୍ତି ଜଣେ ଆମର ଏଠିକାର ଯେଉଁ ଗୋଟେ ଟ୍ରାନ୍ସପୋର୍ଟର, ତାଙ୍କର ଷ୍ଟାଫ୍। ଆକ୍ଚୁଆଲି ଆମ ଭିତରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇଥିଲା। ଆମେ STOରେ ବସିଥିଲୁ ଆଉ ବସିକି ଗୋଟେ ରେଟ୍ଟେ ନିର୍ଦ୍ଧାରଣ କରିଥିଲୁ ଯେ ଏଇ ରେଟ୍ରେ ଏଇ ଫ୍ୟାକ୍ଟ୍ରିକୁ ଏଇ ରେଟ୍ ଲାଗୁ ହେବ କହିକି। ଆଉ ସେମାନେ ତାଙ୍କ ଆମର ଆଉ ତାଙ୍କର ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲା। ଆଉ ସେମାନେ କହିଥିଲେ ଯେ ଆମର କାଉଣ୍ଟରରେ ରେଟ୍ଟା ଆମେ ଫ୍ଲାସ୍ କରିବୁ, ସେଇଠି ଲାଗିବ ରେଟ୍ଟା ଆଉ ସେ ରେଟ୍ଟା ହିଁ ପେମେଣ୍ଟ ହେବ। କିନ୍ତୁ ଯେଉଁ ରେଟ୍ଟା ଆମର ଡିସାଇଡ଼୍ ହେଇଥିଲା, ସେ ରେଟ୍ଟା ନ ଲାଗିକିରି ସେ ରେଟ୍ରେ ଛେଡ଼ଛାଡ଼ କରିକି ସେମାନେ ସେଟାକୁ କମ୍ କରିଥିଲେ। ତଦ୍ୱାରା ଆମେ ତାଙ୍କ କାଉଣ୍ଟରକୁ ଯାଇକି, ଆମର କିଛି ଭାଇ ଯାଇକି ତାଙ୍କୁ ଯେତେବେଳେ ପଚାରିଲେ ଯେ ଭାଇ, ଏଇ ରେଟ୍ଟା କେମିତି ହେଇଛି, ଏତେ କମ୍ କାହିଁ ପାଇଁ କଲ? ତ ସେମାନେ ଅଭଦ୍ର ଭାଷାରେ ଗାଲି କଲେ। ଗାଲି କରିକି ଜାତିକୁ ଇଙ୍ଗିତ କରିକିରି କହିଲେ ଯେ ତୁମେ ଆମର କିଛି କରିପାରିବନି କହିକି କହିଲେ। ଆଉ ସେଇ କଥାକୁ ନେଇକିରି ଆମ ଭିତରେ ପାଟିତୁଣ୍ଡ ହେଲା। ଆଉ ସେଇଟାକୁ ନେଇକିରି ଆମେ ଥାନାକୁ ଘେରାଉ କରୁଛୁ ବା ଆମେ FIR ଦେବା ପାଇଁ ଆସିଛୁ। ସୁନ୍ଦରଗଡ଼ ହେଉଛି ଆମର ଜନ୍ମମାଟି, ଆମର କୌଣସି ହକ୍ ନାହିଁ। ସେମାନେ ଯାହା ଦେବେ ଆମେ ସେଟାକୁ ମୁଣ୍ଡପାତି ସହିବା କଥା। ସେଇଭଳିଆ ଭାଷା ସେମାନେ ୟୁଜ୍ କଲେ, ଯେଉଁଟାକି ଆମେମାନେ କଦାପି ସେଟାକୁ ଗ୍ରହଣ କରିବୁ ନାହିଁ। ସୁନ୍ଦରଗଡ଼ ଆମ ମାଟି, ଆମର ବି ଅଧିକାର ଅଛି, ଆମେ ବି ଆମର ଅଧିକାରକୁ ଅଧିକାର ସାବ୍ୟସ୍ତ କରିବୁ।
ଟ୍ରାନ୍ସପୋର୍ଟରଙ୍କ ଏକଛତ୍ରବାଦ କାମ ଓ ଉପଯୁକ୍ତ ପରିବହନ ଭଡ଼ା ନ ମିଳିବା, ଏପରିକି ଭଡ଼ା ନ ଦେଇ ଅଗ୍ରିମ ଆକାରରେ 700 ଟଙ୍କା ଦେଉଥିବା ଘଟଣାକୁ ନେଇ ଆଜି ଏହି ଟ୍ରକ୍ ମାଲିକମାନେ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ସହ ନ୍ୟାୟ ଦାବି କରି ସନ୍ଧ୍ୟା 6 ଘଣ୍ଟାରୁ ଏପର୍ଯ୍ୟନ୍ତ ଥାନାକୁ ଘେରାଉ କରି ରଖିଛନ୍ତି। ଅପରପକ୍ଷରେ ସମାଧାନ ପାଇଁ ଅତିରିକ୍ତ ଆସିଥିବା ଆରକ୍ଷୀ ଅଧିକାରୀଙ୍କ ଟ୍ରାନ୍ସପୋର୍ଟରଙ୍କୁ ସୁଆଇଲା ଭଳିଆ ମନ୍ତବ୍ୟ ଦେବା ଓ ଆଇନ କାନୁନ ଆସିଲେ କିଛି ଲାଭ ହେବ ନାହିଁ ବୋଲି ଟ୍ରକ୍ ମାଲିକଙ୍କୁ କହିବାରୁ ଉତ୍ତ୍ୟକ୍ତ ଟ୍ରକ୍ମାନେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଥାନାକୁ ପଶି ଆଶ୍ରୟ ନେଇଛନ୍ତି।
ଏମାନେ ସମସ୍ତେ ହେଉଛନ୍ତି ଟ୍ରକ୍ ମାଲିକମାନେ। ଆଜି ମା ତାରିଣୀ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଥାନାରେ ମାମଲା ଦେବା ସହ ନ୍ୟାୟ ଦାବିରେ ଥାନାକୁ ଘେରାଉ କରି ରଖିଛନ୍ତି। ସମ୍ପୃକ୍ତ ଟ୍ରାନ୍ସପୋର୍ଟର ତାଙ୍କ ପ୍ରତିଶ୍ରୁତିରେ ଅବହେଳା କରିବା ଏବଂ ଟ୍ରକ୍ ମାଲିକମାନଙ୍କୁ ଟଙ୍କା ପଇଠ ନ କରି ଅଗ୍ରିମ ଟଙ୍କା ଦେଇଥିବା ଉଲ୍ଲେଖ କରିବା, ଉପଯୁକ୍ତ ଭଡ଼ା ନ ଦେଇ ସେମାନଙ୍କୁ ଶୋଷଣ କରିବା, ଏପରିକି ତାଙ୍କ ଷ୍ଟାଫ୍ ସେମାନଙ୍କ ଜାତିଆଣ ମାମଲାରେ ଉଠାଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ଘଟଣାକୁ ନେଇ ସାମାନ୍ୟ ଥାନା ଘେରାଉ କରିଥିବା କଥା କହିଛନ୍ତି।
ମାନେ ତର୍ଜମା କିଛି ମୂଲ୍ୟ ମିଳିବନି। ଆଇନ କାନୁନରେ ଗଲେ କିଛି ଲାଭ ମିଳିବ ନାହିଁ, ମୁଁ କହିଦେଉଛି।
ସାର୍, ଆମେ ତ ସେଥିପାଇଁ mutual କରିଛୁ, ଆଇନ କାନୁନରେ ଯାଇନୁ।
ଆଇନ କାନୁନ ଶୁଣ, ସବୁ ଜିନିଷଟା ଆଇନ କାନୁନ କାମ ଦିଏନି। ଆଇନ କାନୁନରେ ସବୁ ଜିନିଷଟା କାମ ଦେବନି। ଏଇଟା ଜିନିଷ ହେଉଛି ମ୍ୟୁଚୁଆଲ ଜିନିଷ। ଆପଣମାନେ ମ୍ୟୁଚୁଆଲ କାମ କରନ୍ତୁ। ଆପଣମାନେ ଯେମିତି ଉପକୃତ ଦୁଇ ପଇସା ହେବେ, ସିଏ ବି ତାଙ୍କର ଉପକୃତ କମ୍ପାନୀ କରିବ, ସେଭଳିଆ କାମ କରନ୍ତୁ। ମୋ ପଏଣ୍ଟ ହେଲା।
କେବଳ ସେତିକି ନୁହେଁ, ସମ୍ପୃକ୍ତ ଟ୍ରାନ୍ସପୋର୍ଟରଙ୍କ ଏହି ଏକଛତ୍ରବାଦ ନୀତି ଓ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ସେମାନେ ସର୍ବସ୍ୱାନ୍ତ ହେଉଥିବା କଥା କହିଛନ୍ତି। ଟ୍ରକ୍ ମାଲିକଙ୍କୁ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଶୋଷଣ କରୁଥିଲା ବେଳେ ତାଙ୍କ କର୍ମୀମାନେ ଅନୁରୂପ ବ୍ୟବହାର କରିବା ସହ ସେମାନଙ୍କ ଜାତିଆଣ ଭାବକୁ ଆକ୍ଷେପ କରିବା ଏବଂ ଅସାମ୍ବିଧାନିକ ଭାଷା ପ୍ରୟୋଗ କରିବା ନେଇ ସେମାନେ ଆଜି ତେବେ ଆଇନଗତ ସହାୟତା ଯୋଗାଇବା ପରିବର୍ତ୍ତେ ଆଇନରେ ଆସିଲେ କିଛି ଲାଭ ହେବ ନାହିଁ ବୋଲି ସମାଧାନ ପାଇଁ ଆସିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିବା ପରେ ଏହାକୁ ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ ସେମାନେ ଉପଯୁକ୍ତ ନ୍ୟାୟ ପାଇଁ ଓ ଉପଯୁକ୍ତ ଟଙ୍କା ଦେବାର ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଥାନା ଘେରାଉ ଜାରି ରଖିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ସ୍ୱଚ୍ଛତା ନ ରଖିବା ସହ ଆରକ୍ଷୀ ଅଧିକାରୀଙ୍କ ସମ୍ମୁଖରେ ଟ୍ରକ୍ ମାଲିକମାନଙ୍କୁ ଓଲଟା ଆରୋପ ଲଗାଇବାରୁ ଉତ୍ତେଜନା ବଢ଼ିବା ସହ ଠେଲାପେଲା ଓ ହାତାହାତି ମଧ୍ୟ ହୋଇଥିଲେ। ତେବେ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଓ ତାଙ୍କର କେତେକ ସାଥୀଙ୍କୁ ପୋଲିସ ସୁରକ୍ଷା ବଳରେ ମଧ୍ୟ ରଖିଥିବା ବେଳେ ଥାନା ଆଗରେ ଉତ୍ତ୍ୟକ୍ତ ଟ୍ରକ୍ ମାଲିକମାନେ ଜଗି ବସିଛନ୍ତି। ଟ୍ରକ୍ ମାଲିକମାନଙ୍କ ଏହି ପୁଞ୍ଜୀଭୂତ ଅସନ୍ତୋଷ ଓ ପଦକ୍ଷେପକୁ ଆଖି ଆଗରେ ରଖି ଟାଉନ୍ ଥାନାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ତେବେ ମାଲିକମାନଙ୍କର ସମସ୍ୟା ସମାଧାନ ନ କରାଯିବା ପର୍ଯ୍ୟନ୍ତ ଏହି ଟ୍ରକ୍ ମାଲିକମାନେ ଥାନା ପରିସରରୁ ଇଞ୍ଚେଟିଏ ହେଲେ ଓହରିବେ ନାହିଁ ବୋଲି ସ୍ଥିର କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।